ମୁଁ ବିଜୁ। କଥାଟି ପ୍ରାୟ 6 ବର୍ଷ ତଳର କଥା। ମୋର +2 ପରେ ମୁଁ ମୋ ମାଆଙ୍କ ସହ ମାମୁଁ ଘରକୁ ଗଲି। ସେଠାରେ କିଛି ଦିନ ରହିବା ପରେ ସେଠାକାର ପିଲାମାନଙ୍କ ସହ ସାଙ୍ଗ ହେଲି। ଗୋଟେ ଦିନ ସବୁ ପିଲା ମିଶି ଲୁଚାଲୁଚି ଖେଳୁଥିଲୁ। ଖେଳୁଥିବା ସମୟରେ ମୋର ହଠାତ୍ ନଜରରେ ପଡ଼ିଲା ବାଡ଼ ଘେରା ଯାଇଥିବା ଗୋଟିଏ ଜାଗା ଉପରେ। ମୁଁ ସେଠାକୁ ଲୁଚିବାକୁ ଯାଉଥିବା ସମୟରେ ସେଠି ଗୋଟିଏ ବୟସ୍କ ଲୋକ ଆସି ମୋତେ ରୋକିଲା ଓ କହିଲା, ଏ ପୁଅ, ତୁ କିଏ? ସେଠାକୁ କ'ଣ ପାଇଁ ଯାଉଛୁ? ଏହା କହି ଗାଳି କରୁଥିବା ସମୟରେ ମୋ ସାଙ୍ଗମାନେ ଆସି କହିଲେ, ଦାଦା, ସେ ଆମ ଗାଁକୁ ନୂଆ ଆସିଛି। ଏହା କହିଲା ପରେ ଆମେ ସେଠାରୁ ପଳାଇ ଆସିଲୁ। ସେଠାରୁ ଆସି ମୁଁ ମୋ ସାଙ୍ଗମାନଙ୍କୁ ପଚାରିଲି, ଆରେ, ମୁଁ ସେଠାକୁ ଗଲାବେଳେ ସେ ଲୋକ ମୋତେ କାହିଁକି ରୋକୁଥିଲା? ମୁଁ ପଚାରିବା ପରେ ସମସ୍ତେ ଚୁପ୍ ରହିଲେ। ମୁଁ ବାରମ୍ବାର ଏହି ପ୍ରଶ୍ନ ପଚାରିବା ପରେ ସେମାନେ କହିଲେ, ପ୍ରାୟ 10 ବର୍ଷ ହେବ ଆମ ଗାଁରେ ଗୋଟିଏ ଡାହାଣୀ ଥିଲା। ସେ ରାତି 12ଟା ପରେ ଗାଁରେ ବୁଲୁଥିଲା ଓ ଯାହାକୁ ହାବୁଡ଼ରେ ପାଉଥିଲା ତାକୁ ରକ୍ତବାନ୍ତି କରାଇ ମାରି ଦେଉଥିଲା କିମ୍ବା କାହା ଦେହରେ ରହି ହଇରାଣ କରୁଥିଲା। ଯାହାଫଳରେ ଗାଁ ଲୋକଙ୍କ ଭିତରେ ବହୁତ ଭୟ ଜାତ ହେଲା ଓ ଗାଁ ଲୋକ ମିଶି ଗୋଟିଏ ତାନ୍ତ୍ରିକ ଡାକିଲେ ଓ ସେ ଭୂତକୁ କାଢ଼ି ସେଇ ବାଡ଼ ଘେରା ଯାଇଥିବା ଜାଗାରେ ବନ୍ଦିନ କରିଦେଲେ। ଆଉ ଗାଁ ଲୋକ କୁହନ୍ତି, ସେ ଜାଗାକୁ ଆଜି ଯାଏଁ ଯିଏ ଯାଇଛନ୍ତି କେବେ ଫେରିକି ଆସିନାହାନ୍ତି। ସେଥିପାଇଁ ସେ ଜାଗାକୁ କେହି ଯାଆନ୍ତି ନାହିଁ। ମୁଁ ପ୍ରଥମେ ଏକଥାକୁ ଶୁଣି ହସିଲି। ମୋତେ ଏ କଥାରେ 1% ବି ବିଶ୍ୱାସ ନଥିଲା। ତେଣୁ ମୁଁ ମନେ ମନେ ଭାବିଲି, ସେ ବାଡ଼ ଘେରା ଯାଇଥିବା ଜାଗାକୁ ଯିବି ଓ ପ୍ରମାଣ କରିବି କି ସେ ଜାଗାରେ କେହି ନାହାନ୍ତି ବୋଲି। ଓ ସେଇଦିନ ରାତି 12ଟା ପରେ ମୁଁ ଉଠିଲି ଓ ମୋ ମାଆଙ୍କୁ କହିଲି, ମା, ମୋତେ ଜୋରେ ଝାଡ଼ା ଲାଗୁଛି। ସେତେବେଳେ ମାମୁଁଙ୍କର ଲାଟିନ୍ ନଥିଲା। ସେଥିପାଇଁ ମା କହିଲେ, ତୁ ମାମୁଁକୁ ନେଇ ବାହାରକୁ ଝାଡ଼ା ପଳା। କିନ୍ତୁ ମୁଁ ମାମୁଁଙ୍କୁ ଡାକିଲି ନାହିଁ ଓ ଏକଲା ସେଇ ବାଡ଼ ଘେରା ଯାଇଥିବା ଜାଗାକୁ ଗଲି। ସେଠାରେ ଯାଇ ଗୋଟେ ପାଖ ବାଡ଼ ଭାଙ୍ଗି ଭିତରକୁ ପଶିଲି। ମୋ ହାତରେ ଗୋଟିଏ ଟର୍ଚ୍ଚ ଥାଏ। ମୁଁ ତା ଭିତରେ ପାଖାପାଖି 30 ମିନିଟ୍ ବୁଲିବା ପରେ ମନେ ମନେ ହସି କହିଲି, ହୁଁ, ଭୂତ କାହିଁ? କୁଆଡ଼େ ଗଲା ଭୂତ? ଏସବୁ ଗାଁ ବାଲାଙ୍କ ଭ୍ରମ ଅଟେ। ଏହା ଭାବି ଫେରୁଥିବା ସମୟରେ ହଠାତ୍ ମୋତେ କିଏ ଟାଣିକି ଧରିଲା ଭଳିଆ ଲାଗିଲା ଓ ମୁଁ ପଛକୁ ବୁଲି ଅନାଇଲି। ଦେଖିଲି ପଛରେ କେହି ନାହାନ୍ତି। ତାପରେ ମୁଁ ଯେଉଁ ବାଡ଼କୁ ଭାଙ୍ଗି ଭିତରକୁ ଆସିଥିଲି ତା ପାଖକୁ ଗଲି ଓ ସେଠାରେ ଦେଖିଲି ବାଡ଼ ଆଉ ଭଙ୍ଗା ନାହିଁ। ଏହା ଦେଖି ମୋ ମନରେ ଟିକେ ଭୟ ଆସିଲା। ସେ ସମୟରେ ମୋ ନଜର ପଡ଼ିଲା ତା ଭିତରେ ଗୋଟିଏ ସ୍ତ୍ରୀ ଲୋକ ତା ଛୁଆକୁ ନିଆଁରେ ସେକୁଛି। ଏହା ଦେଖି ମୁଁ ସେଠାକୁ ଗଲି। ହେଲେ ସେଠାକୁ ଗଲା ପରେ ମୁଁ ଦେଖିଲି ସେଠାରେ କେହି ନାହାନ୍ତି। ଏହା ଦେଖି ଧୀରେ ଧୀରେ ମୋର ମନରେ ଭୟ ବଢ଼ୁଥାଏ। ହେଲେ ଧୈର୍ଯ୍ୟର ସହ କିଛି ବାଟ ଗଲା ପରେ ସେଠାରେ ଗୋଟିଏ ଲୋକକୁ ଦେଖିଲି। ସେ ଲୋକକୁ ଦେଖିଲା ପରେ ମୋର ଭୟ ଟିକେ କମ୍ ହେଲା। ମୁଁ ସେ ଲୋକ ପାଖକୁ ଗଲି ଓ ସେ ଲୋକ ମୋତେ କହିଲା, ପୁଅ, ତୁ ଆଉ ଟିକେ ଆଗକୁ ପଳା, ସେଠାରେ ବାଟ ଅଛି, ତୁ ପଳାଇବୁ। ଏହା ଶୁଣି ଟିକେ ଆଗକୁ ଗଲା ପରେ ସେ ଲୋକ ଉପରେ କାହିଁକି କେଜାଣି ମୋର ଟିକେ ସନ୍ଦେହ ହେଲା। ତେଣୁ ମୁଁ ପଛକୁ ବୁଲି ଦେଖିଲି, ହେଲେ ସେଠାରେ କେହି ନଥିଲେ। ଏହା ଦେଖି ମୋ ମୁଣ୍ଡ ଆଉ କିଛି କାମ କରୁନଥାଏ। ତଥାପି ମୁଁ ଆଗକୁ ଆଗକୁ ଚାଲିଲି। ମୁଁ ଟିକେ ଆଗକୁ ଗଲା ପରେ ପୁଣି ଥରେ ସେ ସ୍ତ୍ରୀ ଲୋକ ତା ଛୁଆକୁ ଧରି ସେକୁଥାଏ। ମୁଁ ତା ପାଖକୁ ଯାଇ ଡାକିଲି, କିନ୍ତୁ ସେ ତା ଉତ୍ତର ଦେଲା ନାହିଁ। ପାଖାପାଖି 5 ଥର ଡାକିଲା ପରେ ସେ ମୋତେ ବୁଲିକି ଅନାଇଲା ଓ ହଠାତ୍ ମୁଁ ତାର ଭୟାନକ ମୁହଁକୁ ଦେଖି ମୋର ଚେତା ହଜିଗଲା ଓ ମୁଁ ତଳେ ପଡ଼ିଗଲି। ଏବଂ ସକାଳୁ ଯେତେବେଳେ ମୋର ଚେତା ଫେରିଲା, ମୁଁ ଦେଖିଲି ମୋ ଚାରିପଟେ ବହୁତ ଲୋକ ଘେରିଛନ୍ତି ଆଉ ସମସ୍ତେ ପ୍ରଶ୍ନ ପଚାରୁଛନ୍ତି, ତୁ ସେଠାକୁ କାହିଁକି ଯାଇଥିଲୁ ଓ ତୁ କ'ଣ ଦେଖିଲୁ? କିନ୍ତୁ ମୁଁ ଏକଥା ବୁଝିପାରୁନଥିଲି କି ସେ ଭୂତ ମୋର କିଛି ଅସୁବିଧା କଲାନି କାହିଁକି? ଏହି ସମୟରେ ହଠାତ୍ ମୋ ହାତ ମୋ ବେକରେ ଥିବା ହନୁମାନ ଲକେଟ୍ ଉପରେ ପଡ଼ିଲା। ସେତେବେଳେ ମୋ ମନରେ ଗୋଟିଏ ଉତ୍ତର ଜାତ ହେଲା, ବୋଧେ ମୁଁ ହନୁମାନ ଲକେଟ୍ ପାଇଁ ବଞ୍ଚିଗଲି।